ଚାହୁଁ ଚାହୁଁ ବିତିଗଲା ଗୋଟେ ବର୍ଷ। କିଛି ଘଟଣା, କିଛି ଦୁର୍ଘଟଣା, ଆଉ କିଛି ଅଭୁଲା ମୁହୂର୍ତ୍ତ। ପୁରୁଣା ବର୍ଷ ସହ ସବୁ ରହିଯିବ ସ୍ମୃତି ହୋଇ। ନମସ୍କାର, ମୁଁ ମୁନା।
ମୁଁ ଅପେକ୍ଷା। ଆଉ ନୂତନ ବର୍ଷରେ ନୂଆ ଆଶା, ନୂଆ ସମ୍ଭାବନା ସହ ଅଗ୍ରସର ହେବା ଉନ୍ନତି ଓ ବିକାଶ ପଥେ।
ଆଉ ପାଞ୍ଚ ଆଙ୍ଗୁଠି ମୁଠା କରି ଏକାଠି ହୋଇ 2023କୁ ଏକାଠି ହୋଇ 2023ର ସବୁ ହସ ଓ ଲୁହର ଭାଗିଦାର ହେବା।
2022 ଆମକୁ ଦେଇଛି ସମ୍ପର୍କ ଓ ମୂଲ୍ୟବୋଧ ଶିକ୍ଷା, ଆଉ ଦେଖାଇଛି ସମସ୍ୟା ଓ ନିରାଶାର ଚକ୍ରବ୍ୟୁହ ଭେଦ ଓ ନିରାଶାର ଚକ୍ରବ୍ୟୁହ।
2022 ଆମକୁ ଦେଇଛି।
2022 ଆମକୁ ଦେଇଛି ସମ୍ପର୍କ ଓ ମୂଲ୍ୟବୋଧ ଶିକ୍ଷା, ଆଉ ଦେଖେଇଛି ସମସ୍ୟା ଓ ନିରାକର ଚକ୍ରବ୍ୟୁହ ଭେଦିବାର ବାଟ।
2023ରେ ମଧ୍ୟ ସଭିଙ୍କ ଜୀବନରୁ ହଟିଯାଉ ଦୁଃଖର କଳା ବାଦଲ, ଆଉ ଉଦୟ ହେଉ ନୂଆ ଆଶା ଓ ଖୁସିର ସୂରୁଜ।
ଏହା ହିଁ ପ୍ରଭୁ ପତିତ ପାବନଙ୍କ ନିକଟରେ ପ୍ରାର୍ଥନା।
ଜଗତର ନାଥଙ୍କ ଚରଣ ବିନ୍ଦେ କରୁଅଛୁ ଅନୁନୟ।
ଅକ୍ଷୁଣ୍ଣ ରହୁ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫୋକସ୍ ପ୍ଲସ୍ ଏବଂ ଖବର ଲାଇଭ୍ ପରିବାର ତରଫରୁ
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ରହୁଛୁ।
ନମସ୍କାର।